ଆଇପିଏଲ୍ 2023 ପାଇଁ ସରିଛି ଅକ୍ସନ୍। ଆଇପିଏଲ୍ 2023 ନିଲାମୀ ପୂର୍ବରୁ 10 ଟିମ୍ଙ୍କ ପାଖରେ ମୋଟ 87 ସ୍ଲଟ୍ ବାକି ରହିଥିଲା ଏବଂ ମୋଟ 405 ଖେଳାଳି ଏହି ଅକ୍ସନରେ ସାମିଲ ହୋଇଥିଲେ। ମୁମ୍ବାଇ ଏହି ଅକ୍ସନରେ ନିଜ ପୂର୍ବ କ୍ୟାପ୍ଟେନ୍ ତଥା ଦୁର୍ଦ୍ଧର୍ଷ ବ୍ୟାଟର ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଟିମ୍ ଡେଭିଡ୍, ଇଶାନ କିଶନ, ରମନଦୀପ ସିଂଙ୍କୁ ପୂର୍ବରୁ ରିଟେନ୍ କରି ରଖିଥିବା ବେଳେ ଏବେ ଦଳରେ ଦୁର୍ଦ୍ଧର୍ଷ ଅଲରାଉଣ୍ଡରଙ୍କୁ ନିଜ ପଟରେ ସାମିଲ କରିଛି। ଅଷ୍ଟ୍ରେଲିଆ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍କୁ ମୋଟା ଅଙ୍କରେ କିଣି ନିଜ ଟିମ୍କୁ ଆହୁରି ସୁଦୃଢ଼ କରିଛି ପାଞ୍ଚ ଥରର ଚମ୍ପିଆନ ମୁମ୍ବାଇ ଇଣ୍ଡିଆନ୍ସ। ଏହା ସହ କାରିବିଆନ୍ ସୁପରଷ୍ଟାର କାରେନ୍ ପୁରାଣଙ୍କ ସ୍ଥାନରେ ଗ୍ରୀନ୍କୁ କିଣିଥିବା ଚର୍ଚ୍ଚା ହେଉଛି। ସେପଟେ ଦଳର ଅନେକ ପାୱାର ହିଟର ରହିଛନ୍ତି। ଡିୱାଲ୍ଡ ବ୍ରେଭିସ୍, ଟିମ୍ ଡେଭିଡ୍, ଷ୍ଟୁବ୍ସ, ଇଶାନ କିଷାନ, ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଟି20ର ପାୱାର ହିଟର ଭରି ରହିଛି ମୁମ୍ବାଇ ପାଖରେ। ସେପଟେ ତିଲକ ବର୍ମା, ପୀୟୁଷ ଚାୱଲା, ଶାମ୍ସ ମୁଲାନୀଙ୍କୁ କିଣିଛି ଦଳ। ବୋଲିଂ କ୍ରମ ପାଇଁ ଜସପ୍ରୀତ ବୁମରା, ଜୋଫ୍ରା ଆର୍ଚର, ଜୟ ରିଚାର୍ଡସନଙ୍କୁ ସାମିଲ କରିଛି ଟିମ୍। ସୂଚନା ଅନୁସାରେ ଅର୍ଜୁନ ତେନ୍ଦୁଲକର, ହ୍ରିତିକ ଶୌକିନ, କୁମାର କାର୍ତ୍ତିକେୟ, ଆକାଶ ମଧୱାଲ, ଶ୍ୟାମ ମୁଲାନୀ, ବିଷ୍ଣୁ ବିନୋଦ ଏବଂ ରାଘବ ଗୋଏଲଙ୍କୁ ନୂଆ ଭାବେ ଦଳରେ ସାମିଲ କରାଯାଇଛି। ପୂର୍ବରୁ ପାଞ୍ଚଟି ସିଜନରେ ଚମ୍ପିଆନ ହୋଇଥିବା ମୁମ୍ବାଇ ଗତ ସିଜନ ବେଶ୍ ଭଲ ନଥିଲା। ଏପରିକି ଦଳର ଅଧିନାୟକ ରୋହିତ ମଧ୍ୟ ଭଲ ଫର୍ମରେ ନଥିଲେ। ଏଥର ଟିମ୍ରେ ଏକାଧିକ ପାୱାର ହିଟର ସହ ଦୁର୍ଦ୍ଧର୍ଷ ଅଲରାଉଣ୍ଡର ଏବଂ ପେସ୍ ଏବଂ ସ୍ପିନ୍ ଡିପାର୍ଟମେଣ୍ଟ ମଧ୍ୟ ସୁଦୃଢ଼ କରିଛି ଦଳ। ଏଥରକ ପୁଣି ଥରେ ଆଇପିଏଲ୍ ଚମ୍ପିଆନ ହେବା ପାଇଁ ବଡ଼ ଦାବିଦାର ଭାବେ ଉଭା ହୋଇଛି ପାୱାର ହିଟରଙ୍କ ହାଉସ୍ ମୁମ୍ବାଇ ଇଣ୍ଡିଆନ୍ସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।